ତ ସାଙ୍ଗମାନେ, ଘର ପାଖକୁ ଆଜି ସକାଳୁ କଣ୍ଟିଆ ମାଛ ବିକ୍ରି ଆସିଥିଲା, ତ ମୁଁ ନେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ଭୁବନେଶ୍ୱର ବାହାରିଲିଣି। ପୁଅର ସାଙ୍ଗ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆମେ ଯାଉଛୁ। ତ ଚାଲନ୍ତୁ, ପୁଣି ଦେଖାବ ଭୁବନେଶ୍ୱର।
ଏବେ ବାହାରି ଆସିଲୁ ଆମେ ଭୁବନେଶ୍ୱର ପାଇଁ। ତ ବାଟରେ ଯାଉଛୁ, ପୁଅ, ଝିଅ, ମୁଁ, ତା ସାଙ୍ଗ, ପୁଅର ସାଙ୍ଗ, ସବୁ ସାଙ୍ଗ ହେଇକି ବାହାରିଲୁ ଭୁବନେଶ୍ୱର। 4ଟା ବେଳୁ ଆମେ ବାହାରିଲୁଣି, କିନ୍ତୁ ପହଞ୍ଚିବା ବେଳକୁ କେତେବେଳେ ହେବ ଦେଖିବାର ଅଛି। ଆମକୁ ଯାଇକି ଆଉ ଗୋଟେ ବସ୍ ଟାଇମ୍ରେ ପହଞ୍ଚିବାର ଅଛି, କାହିଁକିନା ଆମ ଲଗେଜ୍ ଅଧା ସେ ବସ୍ରେ ଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜାଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ରାତି 11ଟା ବାଜିଗଲା ଆମେ ପୁଅ ରୁମ୍ରେ ପହଞ୍ଚେଇବା ବେଳକୁ। ଆମେ ବାହାରିଲେଣି 6ଟା ବେଳୁ ହେଲା। ତ ଆମେ ଆସିକି କମ୍ ସେ କମ୍ 8:30, 9 ସୁଦ୍ଧା ଆମେ ଭୁବନେଶ୍ୱର ପହଞ୍ଚିଯିବାର ଥିଲା। ପୁଅର ସାଙ୍ଗ ବି ଆସିଥିଲେ। ତ ସିଏ କ'ଣ କଲେ କି ତାଙ୍କ ସୁଟକେସ୍ ନା ବହୁତ, ଆମର ବଡ଼ ସୁଟକେସ୍ଟେ, ମୁଁ ଟିକେ ଫ୍ୟାନ୍ ଦିଏ। ଆଜି ନା ବହୁତ ଥକିଗଲିଣି ସାଙ୍ଗମାନେ, ବହୁତ ଥକିଗଲିଣି। ସିଏ ଆମର ଗୋଟେ ବଡ଼ ସୁଟକେସ୍, ତାପରେ ପୁଅର ଯେ ସାଙ୍ଗ ନା, ସିଏ ପୁନେରୁ ଆସିଛନ୍ତି ହେଲା, ସିଏ ବି ବାଲେଶ୍ୱର ପିଲା। ତ ତାଙ୍କର ବି ଗୋଟେ ବଡ଼ ସୁଟକେସ୍ ଆମରି ଭଳିଆ, ଗୋଟେ ନୁହେଁ ଦୁଇଟା ବୋଧେ, ଦୁଇଟା କି ତିନିଟା ଲଗେଜ୍ ଥିଲା। ତ ଆମର ତ ଜାଣିଛନ୍ତି, ପନିପରିବା, ଗ୍ରୋସରୀ ଯାହା ସବୁ ଥାଏ ଟିକେ ଟିକେ ନେଇ ଆସିଥାଏ। ତ ଏମିତି କାହିଁକି ଏତେ ଗୁଡ଼ାକ ଲଗେଜ୍ ନା କାରରେ, ଆମେ ପୁଣି ଏତେ ଜଣ, ତ ଧରିବନି ସବୁ। ତ ସେଇଥିପାଇଁ ନା ସେ ପୁଅର ସାଙ୍ଗ ଯେ କହିଲେ ନା, ସେ କହିଲେ କି ମୁଁ ବସ୍ରେ ପଠେଇଦେବି, ତ ବସ୍ ପହଞ୍ଚିବା ବେଳକୁ ଆମେ ବି ପହଞ୍ଚି ଯାଇଥିବା, ତ ଆମେ ବରମୁଣ୍ଡାରୁ ଜିନିଷ ସବୁ ନେଇନେବା, ବ୍ୟାଗ୍ ନେଇନେବା। ତ ସେଇଆ ଆସିଲେ, କିନ୍ତୁ ଭଗବାନଙ୍କର ଅଲଗା ମର୍ଜି। ତାପରେ ଆସିବା ବେଳକୁ ନା ଧୀରେ ସୁସ୍ଥେ ଆମେ ଚାଲିଲେ। ତ ଆସିବା ବେଳକୁ ଟ୍ରାଫିକ୍, ସେ ଜାଗାଟା ନାଁ କ'ଣ ମୁଁ ଜାଣିନି, ମାନେ ଏତେ ଖାଲି ଖାଲିଟାରେ ଏତେ ଗାଡ଼ି ସବୁ ଜାମ୍ ହେଇଛି। ଆମେ ଭାବିଲେ ଆଗକୁ ବୋଧେ କିଛି ଆକ୍ସିଡେଣ୍ଟ ଏକା ହେଇଛି, ସେଇଥିପାଇଁ ବୋଧେ ଏତେ ଜାମ୍ ଅଛି ଗାଡ଼ି। ତ ଆଗକୁ ମାନେ ସେଇଠି ଆମେ ପ୍ରାୟ 25-30 ମିନିଟ୍ ପାଖାପାଖି ଆମେ ସେଇଠି ରହିଗଲେ। ତ ଗାଡ଼ି ଆଗକୁ ଆଉ ଚାଲୁନି। ତାପରେ ଯେତେବେଳେ ରାସ୍ତା ଫାଙ୍କା ହେଲା, ତାପରେ ଆମେ ଆଗକୁ ବଢ଼ିଲୁ। ପୁଣି ଆମେ କ'ଣ କରୁ ନା, ସେ ଯେ ବାରଙ୍ଗ ରାସ୍ତା ଦେଇକି ଆମକୁ ଆସିବାକୁ ପଡ଼େ। ତ ସେଇପଟେ ଯେ ବାଲିକୁଦା ବୋଲି ଯେ ଜାଗା, ଠିକ୍ ଆମେ ସେଇଠିକି ସେ ଯେ ବ୍ରିଜ୍ ଉପରକୁ ଠିକ୍ ଉଠୁଛୁ ନା, ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖେଇଲା ହେଲା। ତ ପୁଅ ଆଉ ତା ସାଙ୍ଗ କହିଲେ କି ଯେ ଆମେ ଦେଖି ପାଖରେ କେଉଁ ମେକାନିକ୍ ଏକା ଅଛନ୍ତି କି, ନେଇ ଆସି ସଜ କରିଦେବା ଗାଡ଼ିଟା, ତାପରେ ଯିବା। ତାପରେ ଆମେ ଝିଅର ମୋର ବସିଛୁ, ପୁରା ଫାଙ୍କା ରାସ୍ତା ସେ ବ୍ରିଜ୍ ଉପରେ ନା, ଖାଲି ଟ୍ରକ୍ ଯାଉଛି ଆସୁଛି। ତ ମାନେ ଡର ବି ଲାଗୁଥାଏ। ଝିଅର ମୋର ଏକା ବସିଛୁ, ସେମାନେ ଚାଲିଗଲେ ପ୍ରାୟ 20-25 ମିନିଟ୍ ସେମିତି ମେକାନିକ୍ ଖୋଜିବା ପାଇଁ। କାଲି ଏଣେ ସଣ୍ଡେ, କେଉଁଠି ମେକାନିକ୍ ପାଇବେ? ସେତେବେଳକୁ ମାନେ 9ଟା ପାଖାପାଖି ରାତି ହେଲାଣି, ବନ୍ଦ ବି ହେଇଯାଇଥିବ ନା ଗ୍ୟାରେଜ୍। ତ ଯାହା ହଉ, ତାପରେ ଫେରିକି ଆସିଲେ। ଆସିକି ନା ନିଜେ ଟ୍ରାଏ କଲେ, କାହାକୁ ପାଇଲେନି, ନିଜେ ଟ୍ରାଏ କଲେ ଦୁଇ ଜଣ ଯାକ କରିକି ଆମେ ସେଇଠି 45 ମିନିଟ୍ ରହିଯାଇଛୁ ହେଲା। 45 ମିନିଟ୍ ରହିଗଲୁ। ତ ତାପରେ ଯାହା ହଉ ପୁଅ କରିଦେଲା। ତ ତାପରେ ପୁଣି ଆସିଲୁ। ଆସିଲା ପରେ କିଛି ବାଟ ପୁଣି ଆସିଛୁ, ମାନେ 15-20 ମିନିଟ୍ ଆଗକୁ ଆସିଛୁ, ପୁଣି ଦେଖିଲା ବେଳକୁ ଗୋଟେ ବାହାଘର ହେଲା। ବାହାଘର ମାନେ ଗୋଟେ ମଣ୍ଡପ ଅଛି, ମଣ୍ଡପରୁ ତାଙ୍କର ବିରାଟ ବଡ଼ ମଣ୍ଡପ ହେଇଛି, କିନ୍ତୁ ପାର୍କିଂର ସୁବିଧା ନାହିଁ। ରାସ୍ତାର ଦୁଇ ସାଇଡ଼୍ରେ ସବୁ ହେଲା ପାର୍କିଂ କରିଛନ୍ତି ଗାଡ଼ି। ତ ଟ୍ରକ୍ ସାମ୍ନାରୁ ନା ଟ୍ରକ୍ ଦୁଇଟା ତିନିଟା ବଡ଼ ବଡ଼ ଟ୍ରକ୍ ଅଛି, ସେମାନେ ଆସିପାରୁନାହାନ୍ତି, ତ ଆମେ ଏପଟରୁ ଯାଇପାରୁନୁ। ତ ସେଠି ସେମିତିକା 15-20 ମିନିଟ୍ ଅଟକିକି ରହିଗଲୁ। ସେଠୁ ବାହାରିଲା ବେଳକୁ, ରାସ୍ତା କ୍ଲିୟର ହେଲା ବେଳକୁ ବାଜିଲାଣି 10:30। ବସ୍ର କଣ୍ଡକ୍ଟର କହିଥିଲା କି 8:30ରୁ 9 ଭିତରେ ଆସିକି ଯଦି ନବ ନବ, ନହେଲେ ଆମେ ଶୋଇପଡ଼ିବା, ସକାଳେ ପୁଣି ଆମ ବସ୍ ଅଛି। ତ ପୁଅର ସାଙ୍ଗ ସେ କହିଲେ କି ଥାଉ, ସକାଳୁ ନହେଲେ ଯିବା, ଏତେ ରାତି ହେଲାଣି। ତ ପୁଅ ମନା କଲା, କହିଲା ନା ନା, ରାତି ହଉ ପଛେ ଚାଲ ଯିବା। ଫୋନ୍ କଲେ, ଫୋନ୍ କରିକି କହିଲେ ଚାଲ ଯିବା, ନେଇ ଆସିବା, କାରଣ ଏତେ ରାତିରେ ପହଞ୍ଚିବା, ଖାଇ ପିଇକି ଶୋଇଲା ବେଳକୁ ପୁଣି ସକାଳୁ ଉଠିବା କି ନାହିଁ, ଲଗେଜ୍ ସବୁ ରହିଥିବ ସେଠି। ତାପରେ ମୋର ଦରକାର ଥିଲା ମୋ ବ୍ୟାଗ୍ ଗୋଟେ, ମୋ ବ୍ୟାଗ୍ ବି ତା ଭିତରେ ଥିଲା ଗୋଟେ। ମୋର ଆଜି ଦରକାର ଥିଲା ସକାଳୁ ସେ ଜିନିଷ। ଯଦି ନ ଆସିପାରିଲେ, ନ ଆସିପାରିଲା କି ବସ୍ ବାହାରିଗଲା, ତ ପୁଣି ବାଲେଶ୍ୱର ପଳେଇଯିବ ସବୁ ଜିନିଷପତ୍ର ଆମର। ତ ଆମ ମା ଝିଅଙ୍କୁ ଓହ୍ଲେଇ ଦେଇକି ପୁଅ ତା ସାଙ୍ଗ ପୁଣି ଗଲେ। ସେତେବେଳକୁ 11ଟା 15 ହେଲାଣି। ଗଲେ, ଯାହା ହଉ ସିଏ କଣ୍ଡକ୍ଟର, ଡ୍ରାଇଭର ସବୁ ଚାହିଁଥିଲେ। ବ୍ୟାଗ୍ ନେଇକି ପହଞ୍ଚିଲା ବେଳକୁ ତା ରୁମ୍ ବାଜିଲାଣି 12:30 ରାତି, 12:30 ରାତି। ଆଉ ମୁଁ ଯାହା ହଉ ଧରିକି ଟିକେ ଖାଇବା ଆସିଥିଲି, ହେଇଗଲା। ଖାଇ ଖୁଇ ଦେଇକି ଶୋଇବା ବେଳକୁ ବାଜିଲାଣି 2ଟା 15, 2ଟା 15 ହେଲାଣି ଶୋଇବା ବେଳକୁ। ମାନେ ସକାଳ ପାଖରୁ ସେଠି ଏଠିକି ଆସିବି ବୋଲି ନା, ପୁଅ କହିଥିଲା, "ମାମା, ଆମେ 2ଟା ସୁଦ୍ଧା ବାହାରିଯିବା ଖାଇକି।" ମୁଁ ପାରିଲେ ତ ସକାଳକାର ଖାଇବା ବନେଇବି, ଜିନିଷପତ୍ର ସବୁ ରେଡ଼ି କରିବି। ହଜବେଣ୍ଡ ଆସିନାହାନ୍ତି, ତାଙ୍କ ପାଇଁ ପୁଣି ରାତିକା ପାଇଁ ରୁଟି ତରକାରୀ ଟିକେ କରିକି ରଖିଦେଲି। ଆମର ନେଇକି ଆସିଲି, ଭାତ ତରକାରୀ ରାନ୍ଧିଲି, ଖାଇଲେ, ତାପରେ ବାହାରିକି ଆସିଲି। ଓହ, ମୁଁ ମାନେ କିନ୍ତୁ ମୋତେ ମୋବାଇଲରେ ଆଲାର୍ମ ଦେଇକି ଶୋଇବା ପାଇଁ ପଡ଼ିଲା। 6ଟାରୁ ଉଠିଲି। ଶୋଇବା ବେଳକୁ ଧର 2:30 ପାଖାପାଖି ହେଲାଣି। ଉଠି ପଡ଼ିଲି, 6ଟା ବେଳକୁ ଉଠିଲି, କାହିଁକିନା ମୋର ଆଜି ବହୁତ କାମ ଥିଲା। ଆଜି ସୁଟିଂ ଥିଲା ମୋର ଏଇଠି ପୁଅ ଘରେ, ପୁଅ ରୁମ୍ରେ ସୁଟିଂ ଥିଲା। ତ ସେମାନେ 10ଟା ବେଳେ ଟାଇମ୍ ଦେଇଥିଲେ ଆସିବେ। ମୋତେ ପଚାରିଥିଲେ, ମୁଁ ଭାବିଥିଲି 10ଟା ବେଳକୁ ରେଡ଼ି ହେଇଯାଇଥିବି। ଯାଉ ରେଡ଼ି ବି ହେଇଯାଇଥିଲି। ସବୁ କାମ, ଘର ଟିକେ ସଫାସଫି ସବୁ କରିକି, ସବୁ ଜିନିଷ ମୋର ରେଡ଼ି କରିକି, ଆଉ ସବୁ ହେଲା ବେଳକୁ ସେମାନେ ଜଷ୍ଟ ଆସିକି ପହଞ୍ଚିଗଲେ 10ଟା 10 15। ତାପରେ ସେମାନେ ଆସିଲେ, ସୁଟିଂ ଚାଲିଲା। ମାନେ ପିଠିଟା ନା ମୋର ପୁରା ଏକଦମ ଭାଙ୍ଗି ପଡ଼ୁଛି, ଏତେ ପେନ୍ ହେଉଛି। ମାନେ ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିକି କଥା ହେଇସାରିଲା ପରେ ନା ଖାଇବି, ଭାତ ଖାଇବି। ଝିଅର ମୋର ଖାଇନୁ। ପୁଅର ସାଙ୍ଗ ଯେ ସିଏ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତ ତାଙ୍କୁ ଖାଇବା ଦେଇସାରିଛି। ହଁ, ମୁଁ କହୁଥିଲି ସୁଟିଂ ସରିଲା। ସୁଟିଂ ପ୍ରାୟ 10:30ରୁ ଆରମ୍ଭ ହେଲା, ସରିଲା 2ଟାରେ। 2ଟା ବେଳେ ସରିଲା, ସେମାନେ ବାହାରିଗଲେ। ମାନେ ପୁରା ଏକଦମ ସହଜ ରନ୍ଧା, ଭାତ, ଡାଲି, ଗୋଟେ ଭଜା ଭାଜିଦେଲି, ଟିକେ ପାମ୍ପଡ଼ ଛାଣି ଦେଇଛି, ବାସ୍ ଏତିକି ଖାଇବା। ପୁଅର ସାଙ୍ଗ ସିଏ ଖାଇସାରିଲେଣି, ଆମେ ଦୁଇ ଜଣ ଖାଇବା। ମୁଁ ଆଉଥରେ ନା ଗାଧେଇକି ଆସିଲି। ମାନେ ଏତେ ଦେହ ହାତ ଜଳିଲାଣି ଗରମରେ ସକାଳ ପାଖରୁ ନା। ଆଉ ସୁଟିଂ ବେଳେ କ'ଣ ସବୁ ଲାଇଟ୍ ତ ମେଞ୍ଚେ ଜଳିବ, ତାପରେ ଫ୍ୟାନ୍ ସବୁ ଅଫ୍ ହେଇଗଲା। ବହୁତ ଗରମ, ବହୁତ ବି ମାନେ କଷ୍ଟ ହେଲାଣି ମୋତେ। ତାପରେ ଏବେ ଖାଇଦେବା, ଖାଇ ଦେଇକିନା ମୁଁ ଟିକେ ଶୋଇବି। ମୁଁ ସେଥିପାଇଁ ଟିକେ ଆଉଥରେ ଗାଧେଇକି ଆସିଲି। ଟିକେ ଭଲ ଲାଗିଲେ ମୁଁ ଯାଇକି ମୋତେ ଖାଇବା ରୁଚିବ, ନହେଲେ ରୁଚିବନି। ତ ଏମିତିକା ଆଉ ଖାଇବା ଟିକେ ସିମ୍ପଲ୍ ଖାଇବା ବନେଇ ଦେଇଛି, ଖାଇଦେବା। ଆଉ ସନ୍ଧ୍ୟାବେଳେ ନା ଗୋଟେ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଟା ଆସିଲେ ଭିଡ଼ିଓ ସବୁ ଦେଖିବେ, ଯେତେବେଳେ ସେମାନେ ହେଲା ଟେଲିକାଷ୍ଟ କରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିଲେ ନା ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ପ୍ଲିଜ୍ ଲାଇକ୍ କରିବେ। ଗୋଟେ ଗୋଟେ ଦେଖିକି ଚାଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କରିବେ, ଯଦି ଭଲ ଲାଗୁଥିବ ତ ସେୟାର ବି କରିଦେବେ। ଯେଉଁମାନେ ଇନଷ୍ଟା, ଫେସବୁକ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିନେବେ। ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।